ଜାପାନରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଉତ୍ତର ଜାପାନରେ ଅନୁଭୂତ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୭.୪ ରେକର୍ଡ କରାଯାଇଛି। ଏହାପରେ ଜାପାନ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। ତେବେ ଏଥିରେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। କୌଣସି ପ୍ରକାର ଅଘଟଣକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ସେବା ପାଇଁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ବଡ଼ ଖବର, ଜାପାନରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଉତ୍ତର ଜାପାନରେ ଅନୁଭୂତ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୭.୪ ରେକର୍ଡ କରାଯାଇଛି। ଯେତେବେଳେ ତୀବ୍ରତା ୭ ପାର କରିଯାଏ ବା ୭ ଦଶମିକ ପାର କରିଯାଏ, ସେଭଳି ଏକ ସମୟରେ ସବୁବେଳେ ସୁନାମି ଆସିବାର ଅନେକାଂଶରେ ସମ୍ଭାବନା ରହିଥାଏ। ତେବେ ଏହାପରେ ଯେତେବେଳେ ସେଠି ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ୭.୪ ରେକର୍ଡ କରାଯାଇଛି, ସେତେବେଳେ ଜାପାନ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। ତେବେ ଏଥିରେ କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ସାମ୍ନାକୁ ଆସିପାରିନାହିଁ। କିନ୍ତୁ କୌଣସି ପ୍ରକାର ଅଘଟଣକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ସେବା ପାଇଁ ସତର୍କ ରହିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। କାରଣ ଅନେକ ସମୟରେ ଦେଖିବାକୁ ମିଳେ, ଯେତେବେଳେ ଭୂମିକମ୍ପ ଅନୁଭୂତ ହୁଏ, ପରବର୍ତ୍ତୀ ସମୟରେ ତାର ଝଟକା ବି ସମୟ ସମୟ ମଧ୍ୟରେ ହୋଇଥାଏ। ତାକୁ ଆଖି ଆଗରେ ରଖି ସତର୍କ ଏବଂ ସଚେତନ ରହିବା ପାଇଁ ମଧ୍ୟ ସେଠି ନିର୍ଦ୍ଦେଶ ଦିଆଯାଇଛି। ଖାସ କରି ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ସୁନାମିର ସତର୍କତା ଜାରି କରାଯାଇଛି।